ଜୟ ଜଗନ୍ନାଥ। ଲାଷ୍ଟ ଭିଡ଼ିଓଟି ଆମେ ଏଇ କୁନ୍ଦୁଲିରେ ହିଁ ସରିଥିଲା। ତ ବର୍ତ୍ତମାନ ଆମେ ଯାଉଛେ କୁନ୍ଦୁଲିରୁ ଦେଓମାଳି ଅଭିମୁଖେ। ଆଉ ଆମେ ଆସିଥିଲୁ ସୁଙ୍ଖିସାଲୁର ଘାଟି ହେଇକି, ତ ଆମକୁ ଦେଓମାଳି ରାସ୍ତା ପଡ଼ିଲା ଡାହାଣ ପଟରେ। ତ ଯେଉଁମାନେ କୋରାପୁଟରୁ ଆସୁଛନ୍ତି, ତ ସେମାନେ କୋରାପୁଟ, କୋରାପୁଟରୁ ଶିମିଳିଗୁଡ଼ା, ଶିମିଳିଗୁଡ଼ାରୁ କୁନ୍ଦୁଲି, କୁନ୍ଦୁଲିରୁ ଯେଉଁ ରାସ୍ତାଟି କୋଟିଆ ଗାଁକୁ ଯାଇଛି, ସେଇ ଗାଁ ରାସ୍ତାରେ ଆସିଲେ ଦେଓମାଳି ପଡ଼ିବ। ଆଉ ଏଇଟା ପଟାଙ୍ଗୀ ପଞ୍ଚାୟତରେ ଆସୁଛି ଦେଓମାଳି, ଆଉ ଦୁଦାରୀ ଗାଁ ପାଖରେ ଏଇ ଦେଓମାଳି। ଆଉ କୋରାପୁଟରୁ ହାରାହାରି ଦୂରତା 70 କିଲୋମିଟର ହେବ। ଆଉ ଏଠାକୁ ସେମିତି କୌଣସି ସୁବିଧା ନାହିଁ ଆସିବା ପାଇଁ। ନିଜ ନିଜ ଗାଡ଼ି ଧରି ଆପଣମାନେ ଏଇ ଜାଗାକୁ ଆସିପାରିବେ। ଆଉ ଏହି ଦେଓମାଳି ପର୍ବତ ଶୃଙ୍ଖଳ ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଖଳ। ଆଉ ଏହା ସମୁଦ୍ର ପତନ ଠାରୁ ହାରାହାରି 1672 ମିଟର ଉଞ୍ଚରେ ରହିଛି। ଆଉ ଏଇ ପର୍ବତମାଳା ବିଭିନ୍ନ ପ୍ରକାର ଖଣିଜ ପଦାର୍ଥରେ ଭରପୁର ଅଛି। ତ ଏଠି କନ୍ଧ, ପରଜା ଏଇଭଳି ଆଉ କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରନ୍ତି। ବିଶ୍ୱାସ ହେଉନି, ଇଏ ଆମ ଓଡ଼ିଶାରେ ବୁଲୁଛେ ଆମେ, ଆଉ ଇଏ କୋରାପୁଟ। ତ ଯାହା ହଉ, ଆମେ ଗର୍ବିତ ଏଇ ପ୍ରକାର ପ୍ରାକୃତିକ ପରିବେଶରେ ଭରପୁର ଅଛି କୋରାପୁଟ। ଇଏ ଦେଓମାଳି କୋରାପୁଟ। ତ କୋରାପୁଟ ତ ଯୁଆଡ଼େ ବି ଦେଖିଲେ ଖାଲି ପ୍ରାକୃତିକ ପରିବେଶ ଭରପୁର। ଆଉ ଏ ଯେଉଁ ରାସ୍ତାଟିରେ ଆମେ ବର୍ତ୍ତମାନ ଅଙ୍କା ବଙ୍କା ରାସ୍ତାରେ ଉପରକୁ ଯାଉଛେ ଦେଓମାଳି, ଇଏ ରାସ୍ତାରେ ପ୍ରତି କିଛି କିଛି ବାଟରେ ଝରଣା ବହି ଆସୁଛି। ଆଉ ଏଠି ମାନେ ଯେଉଁ ଆଦିବାସୀ ଲୋକମାନେ ତାଙ୍କର କିଛି ପନିପରିବା ଯାହା ବାଡ଼ିରେ ଲଗେଇଛନ୍ତି, ତ କନ୍ଦମୂଳ ପ୍ରାୟ ଏବେ ଦେଖିବାକୁ ମିଳୁଛି। ତ ଯେହେତୁ ବର୍ଷା ଦିନ ଚାଲିଛି, କନ୍ଦମୂଳ ଦେଖିବାକୁ ମିଳୁଛି ସବୁଠି। କନ୍ଦମୂଳ ସେମାନେ ତାଙ୍କ ବାଡ଼ିରୁ ଆଣି ଧୋଇକି ରାସ୍ତା କଡ଼ରେ ବିକୁଛନ୍ତି। ଆଉ ପ୍ରାକୃତିକ ପରିବେଶ ମାନେ ଇଏ ଯେଉଁ କ୍ୟାମେରା କିଛି ଜଷ୍ଟିଫାଏ କରିପାରିବନି। ଆଉ ଯେଉଁଟାକି ମାନେ ନିଜ ଆଖିରେ ନ ଦେଖିଲେ ଇଏ ବିଶ୍ୱାସ ଯୋଗ୍ୟ ନୁହଁ। କ୍ୟାମେରା ତ ସବୁକିଛି ଦେଖେଇ ପାରିବନି, ଏଇଟା ତ ଅସମ୍ଭବ। ତ ଏତେ ସୁନ୍ଦର ଜାଗା ଆଉ ଏତେ ବଢ଼ିଆ ଜାଗା। ଏଇ ରାସ୍ତାଟି ଯେଉଁ କୁନ୍ଦୁଲିରୁ ଦେଓମାଳି ହିଲଟପ୍ ଯିବା ପାଇଁ ଏଇ ଯେଉଁ ରାସ୍ତାଟି ଅତି ମନମୁଗ୍ଧକର। ଆଉ ସିରିୟସଲି ଯେଉଁମାନେ ଦେଖିନାହାନ୍ତି ଜାଗା ଏଇ ଦେଓମାଳି, ମାନେ କେବେ ନା କେବେ ତ ନିହାତି ଆସନ୍ତୁ। ଆଉ ଶୀତ ଦିନେ ଯେତିକି ଥଣ୍ଡା ଲାଗେ, ଇଏ ବର୍ଷ ତମାମ ଇଏ ପ୍ରାୟ ଗୋଟିଏ ପ୍ରକାର ଜଳବାୟୁ ଏଠି ଅନୁଭୂତ ହୁଏ। ଆଉ ସବୁବେଳେ ଥଣ୍ଡା ହିଁ ଲାଗେ ଏଇ ଜାଗାଟି। ଆଉ ତ ଅନୁମାନ କି ପାହାଡ଼ ଉପରେ ଆହୁରି ଥଣ୍ଡା ଲାଗୁଥିବ, ମାନେ ଯେତେବେଳେ ଆମେ ଉପରେ ପହଞ୍ଚିବା। ଆଉ ରାସ୍ତା ବହୁତ, ମାନେ ରାସ୍ତା ପାଖାପାଖି ଭଲ ଅଛି, ଖରାପ ବି ନାହିଁ। ଆଉ ଏଇ ରାସ୍ତାଟି ଆମେ ଆଗକୁ, ମାନେ ଏଇ ରାସ୍ତାଟି କୋଟିଆ, ଏଇ ଯେଉଁ ରାସ୍ତାଟି ଏଇଟା କୋଟିଆ ଆଦିବାସୀ ଗାଁକୁ ଯାଇଛି, ଯେଉଁଟାକି ବିବାଦୀୟ ଗାଁ ଆନ୍ଧ୍ର ଆଉ ଓଡ଼ିଶାର। ତ ଏଇ ଯେଉଁ ପାହାଡ଼ ଚଢ଼ିବାକୁ ପଡ଼ିବ ମାନେ ଦେଓମାଳି ଉପରେ ପହଞ୍ଚିବା ପାଇଁ, ତ କିଏ ବି ଆସୁଛନ୍ତି, ମାନେ ଯିଏ ବି ଗାଡ଼ି ନିଜେ ଡ୍ରାଇଭ୍ କରିକି ଆସୁଛନ୍ତି, ମାନେ ଅନୁଭବୀ ଡ୍ରାଇଭର ହେଇଥିବା ନିହାତି ଅତ୍ୟନ୍ତ ଆବଶ୍ୟକ। ରାସ୍ତା ବହୁତ ମାନେ ଗୋଟେ ଗୋଟେ ସାର୍ପ ଟର୍ଣ୍ଣିଂ ଅଛି, ବହୁତ ଷ୍ଟିପ୍ ଅଛି। ଆଉ ୟାକୁ ଅନୁଭବୀ ଡ୍ରାଇଭର ନହେଲେ ବିପଦ। ତ କୋରାପୁଟରେ ତ ଏମିତି ଅନେକ ଗୁଡ଼ିଏ ଦେଖିବା ଜାଗା ରହିଛି। ଆଉ କୌଣସି ଜାଗାକୁ ଖରାପ ତ କେବେ ବି କହିହେବ ନାହିଁ, କାହିଁକିନା ପ୍ରତି ଜାଗାର ନିଜସ୍ୱ ମହତ୍ତ୍ୱ ଅଛି। ଆଉ ଯେମିତିକି ଆମେ ଆସିଲେ ସୁଙ୍କିସାଲୁର ଘାଟି ଲାଷ୍ଟ ଏପିସୋଡ଼ରେ, ସେ ତ ଭରପୁର ପ୍ରାକୃତିକ ପରିବେଶରେ। ଆଉ ଯେଉଁ ରାସ୍ତାଟି ଅଙ୍କା ବଙ୍କା ହେଇକି ସର୍ପିଳ ଘାଟି ରାସ୍ତାଟି, ସେ ରାସ୍ତା ମାନେ ଅବର୍ଣ୍ଣନୀୟ ତା'ର ସୌନ୍ଦର୍ଯ୍ୟ। ତ ଏବେ ତ ଆମେ ଯାଉଛେ ଦେଓମାଳି, ଇଏ ରାସ୍ତା ଇଏ ବି ଅବର୍ଣ୍ଣନୀୟ ଏହାର ପ୍ରାକୃତିକ ପରିବେଶ। ଆଉ ଅକ୍ସିଜେନ୍ ପୁରା ଭରପୁର ଏଇ ଜାଗାରେ, ମାନେ ପିଓର ଅକ୍ସିଜେନ୍ ଯେଉଁଟା କହନ୍ତି, ପୁରା ପ୍ରାକୃତିକ ପରିବେଶରେ ପିଓର ଅକ୍ସିଜେନ୍। ଆଉ ଇଏ ଦେଓମାଳି ଗୋଟେ ଜାଗା ଗଲା। ଆଉ ଗୋଟେ ଅଛି ଡୁଡୁମା, ରାଣୀ ଡୁଡୁମା, ଏମିତି ବହୁତ ଅନେକ ଗୁଡ଼ିଏ ଜାଗା ଅଛି, ପୁଞ୍ଜିସିଲ୍, ସେମିତି ଅନେକ ଗୁଡ଼ିଏ ଜାଗା ଅଛି, ଯେଉଁ ସବୁ ଜାଗା ଯାକ, ସବୁ ଯାକ ଜାଗା ଏଇ ପ୍ରାକୃତିକ ପରିବେଶରେ ଭରପୁର ଆଉ ପରିପୂର୍ଣ୍ଣ। ଆଉ ଯୁଆଡ଼େ ଗଲେ, କୋରାପୁଟର ଯେକୌଣସି ଜାଗା ବୁଲିବାକୁ ଗଲେ, ସେଇ ମାନେ ସବୁଠି କିଛି କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳେ। ତ ଇଏ ହେଲା ଆମ କୋରାପୁଟର ବିଶେଷତ୍ୱ। ଆଉ କୋରାପୁଟ ଲୋକ ଆସନ୍ତି ଏଇଥିପାଇଁ, ଏହାର ପ୍ରାକୃତିକ ପରିବେଶ ଭିତରେ କିଛି ସମୟ ଅତିବାହିତ କରିବାକୁ।
ଆଉ ନିହାତି ଆସନ୍ତୁ, ଆସିବା ବି ଦରକାର। କର୍ମମୟ ଜୀବନରୁ କିଛି ସମୟ ବାହାର କରି ପ୍ରାକୃତି ବା ପ୍ରକୃତି କୋଳରେ କିଛି ସମୟ ଅତିବାହିତ କରନ୍ତୁ ସମସ୍ତେ। ଏଇଟା ମାନେ ଶରୀର ପାଇଁ ଜରୁରୀ ଆଉ ନିଜକୁ ରିଫ୍ରେଶ୍ କରିବା ପାଇଁ ଜରୁରୀ, ସବୁକିଛି ପାଇଁ ପ୍ରଯୁଜ୍ୟ ଏଇ ନିଜର ରିଫ୍ରେଶମେଣ୍ଟ ଏଇ ପ୍ରାକୃତିକ ପରିବେଶ ମଧ୍ୟରେ। ଦେଓମାଳି ହିଲଟପ୍ ଭ୍ୟୁ ପଏଣ୍ଟ, ଗୋଟେ ଭ୍ୟୁ ପଏଣ୍ଟ ଦେଖାଯାଉଛି ଆମ ସାମ୍ନାରେ। ତ ଆମେ ଆଜି ସ୍ୱର୍ଗ ଉପରେ ପହଞ୍ଚି ଯାଇଛେ, ଓଡ଼ିଶାର ସ୍ୱର୍ଗ ଦେଓମାଳିରେ। ଆଉ ଏଇ ପାଞ୍ଚ ସାତଟି ଖଣ୍ଡେ ୱାଚ୍ ଟାୱାର ସରକାରଙ୍କ ତରଫରୁ ଏଇ କିଛି ବର୍ଷ ହେବ ନିର୍ମାଣ କରାଯାଇଛି ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ। ତ ଯିବା ଏବେ ୱାଚ୍ ଟାୱାର ଉପରକୁ ଯିବା, ଦେଓମାଳି ଦେଖିବା। ଚାରିଆଡ଼େ ଧୂଆଁମୟ ଧୂଆଁମୟ, କୁହୁଡ଼ିମୟ। ଆମକୁ ଲାଗୁଛି ଆମେ ଆଜି ସ୍ୱର୍ଗରେ ଆସି ପହଞ୍ଚିଛୁ। ଆଉ ଚାରିଆଡ଼େ ଆଜି ରବିବାର ଥିବାରୁ ସବୁଆଡ଼େ ଭିଡ଼ ହେଇଛି। ଆଉ ଗୋଟେ ଭଲ କଥା, କିଛି ୱାଚ୍ ଟାୱାର ନୂଆ ତିଆରି ହେଇଛି। ମାନେ ଆଗରୁ ଗୋଟେ କି ଦୁଇଟି ଥିଲା, ତ ଏବେ ଚାରି ପାଞ୍ଚଟି ୱାଚ୍ ଟାୱାର ତିଆରି ହେଇଛି। ଆଉ ଆଗରୁ କିଛି ଟିକଟ ବି ପଡ଼ୁନଥିଲା ଏଣ୍ଟ୍ରିରେ, ତ ଏବେ ଏଣ୍ଟ୍ରିରେ ଗାଡ଼ି ପିଛା 100 ଟଙ୍କା ଟିକଟ ପଡ଼ୁଛି। ତ ଯାହା ହଉ ସେ ନିଅନ୍ତୁ, କିନ୍ତୁ ଜାଗାଟା ମେଣ୍ଟେନ୍ ହେଇକି ଅଛି। ଆଉ କିନ୍ତୁ ଏଇ ତ ଗୋଟେ ଅସୁବିଧା, ଆଉ ସବୁଆଡ଼େ ଭୋଜି ଭାତ ଚାଲିଛି, କାଚ ବୋତଲ ଏଇଟା ସବୁଆଡ଼େ ଦେଖିବାକୁ ମିଳୁଛି, ଏଇଟା କିଛି ନୂଆ କଥା ନୁହଁ। ଆଉ ଇଏ ହେଲା ଇଷ୍ଟର୍ଣ୍ଣ ଘାଟରେ ଯେଉଁ ପର୍ବତମାଳା ଅଛି, ଏଇଟା ସବୁଠୁ ହାଏଷ୍ଟ ପଏଣ୍ଟ ହେଲା ଦେଓମାଳି। ସେକେଣ୍ଡରେ ଅଛି ମହେନ୍ଦ୍ରଗିରି, ଯେଉଁଟାକି ମୋ ବ୍ଲଗ୍ରେ ଅଛି, ଆଉ ଚାହିଁଲେ ଯାଇକି ଦେଖିପାରିବେ ମହେନ୍ଦ୍ରଗିରି। ଏଇଟା ସେଟା ଥିଲା ସେକେଣ୍ଡ ହାଏଷ୍ଟ। ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ପଏଣ୍ଟ ହେଲା ଦେଓମାଳି। ତ ଏଇ ଜାଗାକୁ ଓଡ଼ିଶାର ସ୍ୱର୍ଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇଟା ସି ଲେବୁଲରୁ ହାରାହାରି 1700 ମିଟର ଉପରେ ଅଛି। ଆଉ ଏଇଟା ହେଲା ଓଡ଼ିଶାର ହାଇଏଷ୍ଟ ଫ୍ଲାଟ୍ ଏରିଆ। ଚାରିଆଡ଼େ ଆଜି ଯେହେତୁ ସଣ୍ଡେ ଅଛି, ପର୍ଯ୍ୟଟକମାନଙ୍କ ଭିଡ଼ ପୁରା ଖଚାଖଚ, ପୁରା ଫୁଲ୍ ଅଛି ଦେଓମାଳି। ଆଜି ପିକ୍ ପୁରା ପୁରା ଭିଡ଼ ଅଛି। ଆଉ ଯିବା, କିଛି ଜାଗା ଦେଖିବା। ଆଉ ସିନିକ୍ ତ ଏଠି ଭରପୁର ଅଛି। ଯେତେ ସମୟ ରହିଲେ ବି, ଯେତେ ଥର ଆସିଲେ ବି, କେବେ ବି ମାନେ ଇଚ୍ଛା ହୁଏନି ଜାଗା ଟିକେ ଛାଡ଼ିକି ଯିବାକୁ। ତ ଏଇଟା ହେଲା ସେକେଣ୍ଡ ଡେ କୋରାପୁଟର ଦ୍ୱିତୀୟ ବ୍ଲଗ୍। ଫାର୍ଷ୍ଟ ବ୍ଲଗ୍ ଆମେ ଯାଇଥିଲେ ସୁଙ୍କିସାଲୁ ଘାଟି, ଏଇଟା ଦ୍ୱିତୀୟ ବ୍ଲଗ୍। ତ ଯିବା ଏବେ, ବୁଲାବୁଲି ଟିକେ କରିବା ଦେଓମାଳି।
ଦେଓମାଳି ବ୍ଲଗ ଆଜିର ସରିଲା। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ ପୁଟସିଲ୍। ଆଉ ପୁଟସିଲ୍କୁ କହନ୍ତି ଆମ ଓଡ଼ିଶାର ସୁଇଜରଲ୍ୟାଣ୍ଡ। ଆଉ ଇଏ ତ ଓଡ଼ିଶାର ସ୍ୱର୍ଗ, ଭୂସ୍ୱର୍ଗ କୋରାପୁଟର ଦେଓମାଳି। ତ ପୁଣି ଦେଖାହେବ ପୁଟସିଲ୍ରେ।